5 ସେକେଣ୍ଡ ପୂର୍ବରୁ ଅଟକିଲା ଗଗନଯାନ ମିଶନ ପରୀକ୍ଷଣ। କାଉଣ୍ଟଡାଉନ୍ ବେଳେ ବୈଷୟିକ କାରଣରୁ ସ୍ଥଗିତ ନେଇ ଇସ୍ରୋ ଅଧ୍ୟକ୍ଷଙ୍କ ସୂଚନା। 17 କିଲୋମିଟର ଉଚ୍ଚରୁ ପାରାଚୁଟ୍ ସହାୟତାରେ ଖସିଥାନ୍ତା କ୍ରୁ ମଡେଲ। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଦେଶରେ ନର୍ଦ୍ଦମା ପାଇଖାନା ଟାଙ୍କି ସଫା ବେଳେ ଲୋକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ଖାରଜ। ବାପାଙ୍କ ମୃତ୍ୟୁ ପୂର୍ବରୁ ବିବାହ କରିଥିବା ଝିଅକୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ହାଇକୋର୍ଟ କହିଲେ, ବିବାହ କରିଥିଲେ ବି ଝିଅ ବାପଘରର ସଦସ୍ୟ। ବସ୍ ଧର୍ମଘଟ ସ୍ଥଗିତ। ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ଗତକାଲି ରାତି 9ଟାରୁ ବିଭିନ୍ନ ସ୍ଥାନକୁ ଗଡ଼ିଲା ଘରୋଇ ବସ୍। ଯାତ୍ରୀଙ୍କ ଦୁର୍ଦ୍ଦଶା ପାଇଁ କ୍ଷମା ମାଗିଲେ ସାଧାରଣ ସମ୍ପାଦକ। ଏବଂ ଜମୁଛି ପୂଜା ବଜାର, ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଯାଜପୁର ବିରଜାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜିଠୁ ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ।